କରିବ ମା, ବେଶୀ ଦିନ ନେଇକି ସଂସାର କରିପାରିବନି, ପୁରୁଷ ଜଣକ ମୃତ୍ୟୁ ମୁଖରେ ପଡ଼ିବ। ତେଣୁ ବିଧବା ଯୋଗ ଧରିବ ଝିଅ, ସେ ହେଲା ଅସତୀ ବେଶିଆ। ତେଣୁ ରହ, ତାର ପ୍ରତିକାର ଅଛି।
ପ୍ରତିକାର?
ଆମର ଚାରି ଜାତି 36 ଫାଟକର ଆଧାର ହେଲେ କିଏ? ବ୍ରାହ୍ମଣ।
ବ୍ରାହ୍ମଣ।
ବାପା ମା ଉଭୟ, ମା କହିବ ବାପାଙ୍କୁ, ଉଭୟ ବିଚାର କରିବେ କଣ ତାର ପ୍ରତିକାର କଲେ ତ୍ରୁଟି ମାର୍ଜନା ହବ। ତେଣୁ ଝିଅର ମଙ୍ଗଳ ପାଇଁ ବ୍ରାହ୍ମଣଙ୍କ ମାଧ୍ୟମରେ ମା, ସେ ରବିବାର ଦିନକୁ ନେଇକି ଆପଣମାନେ ତାର ପ୍ରତିକାର କଲେ। ମୋ ମା ମାନଙ୍କୁ ଏତିକି କହୁଛି, ବିଶେଷ କରିକି ଯେଉଁ ମାଙ୍କ କୋଳରେ ଝିଅ ଅଛି,
ଧ୍ୟାନ ଦେବେ।
ହଁ? ବ୍ରାହ୍ମଣଙ୍କ ପାଖରେ ତାର ପ୍ରତିକାର କଲେ କିଛି ତ୍ରୁଟି ମାର୍ଜନା ହବ। ତାପରେ ଆସିଲା କଣ ନା ସୋମବାର। ସୋମବାରଟା ହେଲା ଭଲ। ମଙ୍ଗଳବାର ଦିନ ସୋମବାର ଭଲ। ମଙ୍ଗଳବାର ଦିନ ଝିଅ ଋତୁମତୀ ହେଲେ ସେ ଯେଉଁ ଘରେ ପାଦ ଦେବ, ପାଦ ଦଉ ଦଉ ସୁନା ଘରଟା ଚୁନା ହେଇଯିବ। ଚୁନା ହେଇସାରିଲା ପରେ ସେ କରେ କଣ ନା ନିଜର ରୁଚି ଅନୁସାରେ ସବୁ ହରେଇ ସାରିଲା ପରେ ଏ ରମଇ ଅନ୍ୟ ପୁରୁଷ କହିଲେ, ଆଜ୍ଞା, ସବୁ ହରେଇ ସାରିଲା ପରେ ସେ ନାରୀ କଣ କରେ ନା ଅନ୍ୟ ପୁରୁଷ ପ୍ରତି ଆସକ୍ତି ହେଇକି ସେ ବିହାର କରେ। ତେଣୁ ସେ ହଉଛି ଅସତୀ ବେଶିଆ, ତାର ପ୍ରତିକାର କରିବ। ଗୋଟେ ହେଲା ରବିବାର, ଗୋଟେ ହେଲା ମଙ୍ଗଳବାର।
ମଙ୍ଗଳବାର।
ଆଜ୍ଞା, ବୁଧବାର ସୂର୍ଯ୍ୟ ଉଦୟ ସମୟରେ ଋତୁମତୀ ହେଲେ ସେ ନାରୀ ଜଣକ ହଉଛି ସୌଭାଗ୍ୟଶାଳୀ।
ହେଲେ। ସୌଭାଗ୍ୟବତୀ।
ଆଜ୍ଞା, ଗୁରୁବାର ଦିନ ସନ୍ଧ୍ୟା ସମୟରେ ଝିଅ ଯଦି ଋତୁମତୀ ହୁଏ, ତାର ଗଣନା ନାହିଁ।
ନା।
ଚାରି ଜାତି ନାରୀ ରହିଲେ ନା ବାପା? ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ। ସର୍ବଶ୍ରେଷ୍ଠ ଜାତୀୟ ନାରୀଟା ହଉଛି ପଦ୍ମିନୀ। ସେ ନାରୀକୁ କହିବା ଆମେ ପଦ୍ମିନୀ ଜାତୀୟ ନାରୀ।
ପଦ୍ମିନୀ ଜାତୀୟ ନାରୀ।
ହେଲା, ସେ ଭଲ। ଆଉ ଶୁକ୍ରବାର ଦିନ, ଶୁକ୍ରବାର ଦିନ ତ ମନ ଅଛି କହି।
ହଁ।
କହିଲା ଆଜ୍ଞା, ଶୁକ୍ରବାର ଦିନ ଝିଅ ଯଦି ଋତୁମତୀ ହୁଏ, ଋତୁମତୀ ହେଲେ ଯାହାକୁ ବିବାହ।